ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ନବରଙ୍ଗପୁରରେ କାହା ଭାଗ୍ୟ ବଦଳାଇବେ ବଙ୍ଗୀୟ ଭୋଟର? କାହା ମୁଣ୍ଡରେ ସୁନା କଳସ ଢାଳିବେ ଏହି ଅଣଓଡ଼ିଆ ମତଦାତା? ଦକ୍ଷିଣ ଓଡ଼ିଶାରେ ବଙ୍ଗୀୟ ମତଦାତାଙ୍କ ହଟସ୍ପଟ ସାଜିଥିବା ଏହି ଆଦିବାସୀ ବହୁଳ ସଂସଦୀୟ କ୍ଷେତ୍ର ଏବେ ପ୍ରତ୍ୟେକ ଦଳର ଫୋକସରେ। ତଥ୍ୟ କହୁଛି, ଏ ସଂସଦୀୟ କ୍ଷେତ୍ରରେ 15 ଲକ୍ଷରୁ ଅଧିକ ମତଦାତା ଥିବାବେଳେ ପ୍ରାୟ 2 ଲକ୍ଷ ହେଉଛନ୍ତି ବଙ୍ଗୀୟ। ପିଢ଼ି ପରେ ପିଢ଼ି ରହିଆସିଛନ୍ତି ଏଠାରେ, ଆଉ ଘରଦ୍ୱାର କରି ଓଡ଼ିଶା ସରକାରଙ୍କ ନଥିପତ୍ରରେ ସାମିଲ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଯେଉଁ ପ୍ରାର୍ଥୀ ଓ ଦଳକୁ ସମର୍ଥନ କରନ୍ତି, ପ୍ରାୟତଃ ଏକତରଫା ଭୋଟ ଦିଅନ୍ତି, ଅର୍ଥାତ୍ ନିର୍ବାଚନରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତି ଏହି ବଙ୍ଗୀୟ ମତଦାତା। ତେବେ ଗତ ପଞ୍ଚାୟତ ନିର୍ବାଚନରେ ପାଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଏବେ ଖପ୍ପା ଏମାନେ। ପ୍ରାୟ 15 ଲକ୍ଷ ଭୋଟର ବିଶିଷ୍ଟ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ରହିଛି ସାତଟି ବିଧାନସଭା ସିଟ୍। ତା ମଧ୍ୟରୁ ଉମରକୋଟ ଏବଂ ମାଲକାନଗିରି ହେଉଛି ବଙ୍ଗୀୟ ଭୋଟରଙ୍କ ଗଡ଼। ଉମରକୋଟରେ ପ୍ରାୟ 50,000 ଓ ମାଲକାନଗିରିରେ ଅଛନ୍ତି ପାଖାପାଖି 85,000 ବେଙ୍ଗଲୀ ମତଦାତା। ଏହା ବ୍ୟତୀତ ନବରଙ୍ଗପୁର, ଚିତ୍ରକୋଣ୍ଡା, ଝରିଗାଁ, ଡାବୁଗାଁ ଏବଂ କୋଟପଡ଼ା ବିଧାନସଭା ସିଟ୍ରେ ମଧ୍ୟ ବଙ୍ଗୀୟ ଭୋଟରଙ୍କ ରହିଛି ଦବଦବା। ତେଣୁ ସବୁଥର ଭଳି ଏଥର ତିନି ପ୍ରମୁଖ ଦଳର ନଜର ବଙ୍ଗୀୟ ଭୋଟ ଉପରେ। ଏ ଭୋଟ ଆଶାରେ ବଙ୍ଗୀୟ ନେତା ଅରବିନ୍ଦ ଢାଲିଙ୍କୁ ଦୁଇ ଦୁଇ ଥର ଜୟଦେବ ଆସନରୁ ଟିକଟ ଦେଇଥିଲା ଶାସକ ବିଜେଡି। କିନ୍ତୁ ଗତ ନିର୍ବାଚନରେ ବିଜେଡି ବଙ୍ଗୀୟ ଭୋଟରଙ୍କ ଆସ୍ଥା ଭାଜନ ନ ହୋଇ ପାରିବାରୁ ହାତରୁ ଖସି ଯାଇଥିଲା ମାଲକାନଗିରି ଓ ଉମରକୋଟ ସିଟ୍। କାରଣ ଏଠି ବସବାସ କରୁଥିବା ବଙ୍ଗୀୟ ଗୋଷ୍ଠୀଙ୍କ ରହିଛି ଅନେକ ସମସ୍ୟା, ଯାହାକୁ ମୁଦ୍ଦା କରିଛନ୍ତି ବିରୋଧୀ। ଗତ 2 ତାରିଖରେ ପ୍ରଚାରରେ ଆସିଥିବା ମତୁଆ ସମ୍ପ୍ରଦାୟର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ମଧ୍ୟ ରାଜ୍ୟ ସରକାରଙ୍କୁ ନିଶାଣା କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଗୁଣୁପୁରଟି ଆଦିବାସୀଙ୍କ ପାଇଁ ସଂରକ୍ଷିତ। ପାଞ୍ଚଟି ବ୍ଲକ, ଗୋଟିଏ ବିଜ୍ଞାପିତ ଅଞ୍ଚଳ ଓ ଗୋଟିଏ ପୌର ପରିଷଦକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,21,495। 2009 ନିର୍ବାଚନରୁ ବିଜେଡି ହାତରେ ରହିଛି ଗୁଣୁପୁର ବିଧାନସଭା। ସବୁ ନିର୍ବାଚନରେ ଶାସକ ଦଳ ଏଠି ପ୍ରାର୍ଥୀ ପରିବର୍ତ୍ତିତ କରିଥାଏ, କିନ୍ତୁ ଚଳିତ ଥର ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ରିପିଟ୍ କରିଛି ଦଳ। ସେହିଭଳି ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଯୁବ ଚେହେରା ତଥା ନବାଗତ ସତ୍ୟଜିତ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରଘୁନାଥ ଗମାଙ୍ଗ ନବୀନ ସରକାରଙ୍କ ସଫଳତାକୁ ଅସ୍ତ୍ର କରିଥିବା ବେଳେ ବିଜେପି ଇସ୍ତାହାରକୁ ଘରେ ଘରେ ପହଞ୍ଚାଇବା, ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ତ୍ରିନାଥ ଗମାଙ୍ଗ। କଂଗ୍ରେସର ନବାଗତ ଯୁବ ନେତା ସତ୍ୟଜିତ ଗମାଙ୍ଗ ରାଜନୀତିରେ ସେତେଟା ଅଭିଜ୍ଞତା ନଥିଲେ ମଧ୍ୟ ଗତ 4 ବର୍ଷ ଧରି ବିଭିନ୍ନ ଗାଁ ଗାଁ ବୁଲି ସଂଗଠନ ସୁଦୃଢ଼ କରିଛନ୍ତି। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ସମସ୍ତ ଭୋଟରକୁ ପ୍ରଭାବିତ କରୁଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଏଥର ବାଜିମାତ କରିବେ ବୋଲି ଆଶା ରଖିଛନ୍ତି ସତ୍ୟଜିତ। ଆଦିବାସୀଙ୍କ ପାଇଁ ସଂରକ୍ଷିତ ଏହି ଆସନ 2009 ଯାଏଁ କଂଗ୍ରେସ ହାତରେ ଥିଲା। ଏଥର ପୁଣି ଏଠି ବିଜେଡି କଂଗ୍ରେସ ମଧ୍ୟରେ ଲଢ଼େଇ ହେବ ଏବଂ ବିଜେପି ତୃତୀୟ ସ୍ଥାନରେ ରହିବ ବୋଲି ଜନତାଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। Bureau report, Odisha Press Live.